ସମୁଦି, ମୋ ଝିଅ ଆରଟିଓରେ ଚାକିରି କରୁଛି, 60,000 ଟଙ୍କା ଦରମା ପାଉଛି।
10 ଲକ୍ଷ ଟଙ୍କା ଦେବି, 5 ଭରି ସୁନା ଦେବି।
ପୁଅ ଝିଅ ଯଦି ପସନ୍ଦ କରିଦେବେ, ମୋର କିଛି କହିବାର ନାହିଁ।
ହଁ, ମୋର ପୁଅ ପସନ୍ଦ।
ଆରେ ବାବା, ତୋର ପସନ୍ଦ ହେଲା କି ନାହିଁ?
ବାପା, ଏତେ ସୁନ୍ଦର ଝିଅଟା ମୁଁ କଣ ମନା କରିପାରିବି? ମୁଁ ବି ରାଜି। ସାର୍, ଆପଣ?
କିସ୍ତି ମାଗି ମାଗି ଥକିଗଲିଣି। ଆଜି ମୁଁ ପେମେଣ୍ଟ ନେଇକି ଯିବି।
ରୁହ ରୁହ, ବାପାଙ୍କୁ ଡାକୁଛି। ବାପା, ଏଇଠିକି ଆସିଲ।
କ'ଣ ହେଲା? କାହିଁକି ଡାକୁଛୁ?
ବାପା, ଏ ବ୍ୟାଙ୍କ ବାଲା ଆସୁଛନ୍ତି।
ସାରେ, କିଛି ଦିନ ସମୟ ଦିଅନ୍ତୁ। ପୁଅରଟା ବାହାଘର ସରିଗଲେ ମୁଁ ଆପଣଙ୍କ ପେମେଣ୍ଟଟା ଦେଇଦେବି।
ଓହୋ, ପେମେଣ୍ଟ ଦଉନ, ବାହାଘର ଚାଲିଛି।
କି ଅବାଧ୍ୟ ଲୋକଟା! ମୁଁ କହିଲି ପରା ପେମେଣ୍ଟଟା ଦେଇଦେବି।
ଯଦି ଆଜି ପେମେଣ୍ଟ ନ ଦଉ, ପୁଅର ବାହାଘର ଭାଙ୍ଗିଦେବି।
ରୁହ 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 ରୁହ, ମୁଁ ପେମେଣ୍ଟ ଦେଇଦେବି।
ମତେ ଲାଗୁଛି ବ୍ୟାଙ୍କ ବାଲାଙ୍କର ମୁଣ୍ଡ ଖରାପ ହେଇଗଲାଣି। ଗୋଟେ କାମ କର, ତାଙ୍କର ଲକ୍ଷେ ଟଙ୍କା ବାକି ଥିଲା ତ ଦେଇଦିଅ। ଆରେ, ସେମାନେ ତ 10 ଲକ୍ଷ ଟଙ୍କା, 5 ଭରି ସୁନା ଦଉଛନ୍ତି, ଅସୁବିଧା ରହିବ କୋଉଠି? ହେଇଗଲା ଆଜ୍ଞା, ପେମେଣ୍ଟ ହେଇଗଲା।
ଆସରେ, ପେମେଣ୍ଟ ହେଇଗଲା।
ଚାଲ ଚାଲ, ପେମେଣ୍ଟ ମିଳିଗଲା।